ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ତ ମୁଁ ଫାଷ୍ଟ ଆପଣମାନଙ୍କୁ ୱିଶ୍ କରୁଛି ହାପି ଜ୍ୟେଷ୍ଠ ପୂର୍ଣ୍ଣିମା ଆଣ୍ଡ ଦେବସ୍ନାନ ପୂର୍ଣ୍ଣିମା। Good morning. ଏବେ ମୁଁ ଉଠିଗଲି। ମୁଁ କହିଥିଲି ନା ଆପଣମାନଙ୍କୁ 6:30ରେ ମୋତେ ଉଠିବାକୁ ପଡ଼ିବ, କାହିଁକିନା ୟାଙ୍କର ନାଇଟ୍ ସିଫ୍ଟ ଥିଲା, ଇଏ ଆସିଗଲେ। ତ ଉଠି ଯାଇକି ମୁଁ ଏବେ ବେଡ଼ରୁମ୍ର ଆମର ଯେଉଁ ୱିଣ୍ଡୋ ଅଛି ତାକୁ ଆଗ ସ୍କ୍ରିନ୍ ଖୋଲିକି ଖୋଲିଦେବି, କାହିଁକିନା ମୁଁ ଯେତେବେଳେ ରାତିରେ ଶୋଇଲା ବେଳେ ସବୁଆଡ଼ୁ ବନ୍ଦ ଥାଏ ନା, ମୁଁ ସକାଳୁ ଉଠୁ ଉଠୁ ଆଗ ସବୁ ଖୋଲିଦିଏ, କାହିଁକିନା ବାହାରର ଏୟାରଟା ଯେତିକି ଘରକୁ ଆସିଲେ ମୋତେ ଟିକେ ଭଲ ଲାଗେ। ଏମିତି ବନ୍ଦ ରଖିନଥାଏ ମୁଁ ରୁମ୍ ଫୁମ୍। ଏମିତି ଦିନ ଯାକ ଆମର ଖୋଲା ଥାଏ, ରାତି ହେଲେ ମୁଁ ଯାଇ ବନ୍ଦ କରେ ଶୋଇଲା ଟାଇମ୍ରେ, ନହେଲେ ଏମିତି ଖୋଲା ଥାଏ। ବନ୍ଦ ଥିଲେ ମୋତେ ବିଲକୁଲ ବି ଭଲ ଲାଗେନି, ମୁଁ ଏମିତି ଖୋଲି ଦେଇଥାଏ। ଏଇଠି ପାରାକୁ ମୁଁ ରୁଟି ଦେଇଛି ଖାଇବା ପାଇଁ। ପାରା ବି ଆଜି ନାହାନ୍ତି କାହିଁ। ଯେତେବେଳେ ଖାଇବାକୁ ପାଇବେନି କେଉଁଠୁ ଆସିକି ବସି ଯାଇଥିବେ, କିନ୍ତୁ ଏବେ ଖାଇବାକୁ ଯାଇଛନ୍ତି କୁଆଡ଼େ, କାହିଁ ମିଳିଲେନି। ଏଇଠି ପୁଅ ବସି ଯାଇଛି କ୍ଲାସ୍ କରିବା ପାଇଁ। ସିଏ ଉଠିକି ଫ୍ରେଶ୍ ହେଇକି ସେ ବସିଯାଇଛି କ୍ଲାସ୍ କରିବା ପାଇଁ, ଟିଫିନ୍ ବି କରିନଥିଲା। ଏଇଠି ତାଙ୍କର କାଇଟ୍ ଦେଇଥିଲେ କଲର୍ କରିବା ପାଇଁ, ସେ କାଇଟ୍ର କଲର୍ କରୁଛି। ତା ଆଖି ପାଖରୁ ଆଜି ତା ନଖ ବାଜିକି ତା ରାଞ୍ଚୁଡ଼ି ପକେଇ ଦେଇଛି କ୍ଲାସ୍ କରିବା ଟାଇମ୍ରେ। ଏଇଠି ସେ ଆପଣମାନଙ୍କୁ ସବୁ କାଇଟ୍ ଦେଖାଉଛି, ସେ କାଇଟ୍ କରିଛି, କାଉଣ୍ଟ କରି ଦେଖାଉଛି କେତେଟା କାଇଟ୍ କରିଛି।
ଫାଇଭ୍ କାଇଟ୍ କରିଛୁ? କିଏ ତତେ ଶିଖେଇ ଦେଲା? କିଏ ଶିଖେଇ ଦେଇଛି ତତେ କାଇଟ୍?
ସେ କହୁଛି ମମି ଶିଖେଇ ଦେଇଛି ମୋତେ କାଇଟ୍।
ମମି ଶିଖେଇ ଦେଇଛି?
ଏଇଠି ବ୍ରେକଫାଷ୍ଟ ଆଜି ବାହାରୁ ଇଏ ନେଇ ଆସିଥିଲେ, ବରା, ସିଙ୍ଗଡ଼ା, ଇଟଲି, ଚଟନି ଆଉ ମଟର ଆଳୁ ତରକାରୀ। କାହିଁକିନା ମୋତେ ଟିକେ ଟାଇମ୍ ହେଲାନି, ପୁଅର ଇଆଡ଼େ କ୍ଲାସ୍ ଥିଲା, ସକାଳୁ ଗାଧୋଇବାକୁ ପଡ଼ିଲା ଦେବସ୍ନାନ ପୂର୍ଣ୍ଣିମା ପାଇଁ। ତ ଆମେ ଏଠି ତାର ପୁଅର କ୍ଲାସ୍ ସରିଲା ପରେ ଆମେ ତିନି ଜଣ ଯାକ ବସିକି ଖାଉଛୁ। ପୁଅ ଯେହେତୁ ହାତରେ ଏବେ ବି ଖାଉନି, ସେ କହିବ ମମି ତମେ ଖୁଆଇ ଦିଅ। ଯଦି ମ୍ୟାଗି ହେଲା କି ତାର ଲାଇକ୍ ଜିନିଷ କିଛି ହେଲା ସେ ଖାଇଦେବ, ଆଉ ଯାହା ହେବ କହିବ ମମି ତମେ ମୋତେ ଖୁଆଇ ଦିଅ। ତ ମୁଁ ତାକୁ ଖୁଆଇ ଦେଉଛି, ମୁଁ ନିଜେ ବି ଖାଉଛି ଏଠି। ଆଉ ଆମେ ଯେତେବେଳେ ବି ଖାଉ ତିନି ଜଣ ଯାକ ମିଶିକି କଥା ହେଇକି ଆମେ ଖାଉ। ଆଉ ପୁଅ ତାର ଫୋନ୍ ଦେଖୁଥାଏ, ଆମେ ଆମର କଥା ହେଉଥିବୁ, ମୁଁ ତାକୁ ଖୁଆଏ, ମୁଁ ନିଜେ ବି ଖାଏ। ଆମେ ବସିକି ଏଠି ଖାଉଛୁ ତିନି ଜଣ ଯାକ। ତ ଆଜି ଟିକେ ବେଶୀ ଟେଷ୍ଟ ଲାଗୁଥିଲା। ଟାଉନସିପ୍ରୁ ଆଣିଥିଲେ, ବଟ୍ ମାନେ ଏଇ ଟାଉନସିପ୍ରୁ ହିଁ କରୋନା ଟାଇମ୍, ମାନେ କରୋନା ହେଲା ପରେ ଆମେ ଏଇଠୁ ହିଁ ଖାଉଛୁ, ବାହାରୁ ଆଣୁନୁ। କିନ୍ତୁ ଅଲଗା ଦିନ ଅପେକ୍ଷା ଆଜି ଟିକେ ବେଶୀ ଟେଷ୍ଟ ଲାଗୁଥିଲା, ତ ଆମେ ସେଇଟା କଥା ହେଉଛୁ ଦୁଇ ଜଣ ଯାକ। ଆଉ ବହୁତ ଦିନ ପରେ ଆଜି 2 ମାସ ପରେ ଆମେ ସିଙ୍ଗଡ଼ା ଖାଇଲୁ, କାହିଁକିନା ସିଙ୍ଗଡ଼ାଟା ମୁଁ ଘରେ ବି ବନେଇ ନଥିଲି। ଏଇଟା ଖାଇଲା ପରେ ସେ ଯାଇକି ମାର୍କେଟିଂ କରିକି ଆସିଲେ ଭେଜିଟେବୁଲ୍ ସବୁ ନେଇକରି। ତ ଏଠି ଭେଣ୍ଡି ଆଣିଛନ୍ତି, ଆମ୍ବ ଆଜି ବହୁତ ଆମ୍ବ 3 କେଜି ଧରି ପଳେଇ ଆସିଛନ୍ତି, କୁନ୍ଦୁରୁ, କଲରା, କ୍ୟାପ୍ସିକମ୍, ବାଇଗଣ, କଞ୍ଚା କଦଳୀ, ରସୁଣ, ବନ୍ଧାକୋବି, ଶାଗ, ଧନିଆ ପତ୍ର, ଟମାଟୋ, ଆଉ ଗୋଟେ କ'ଣ ଆଣିଥିଲେ ଯେଉଁ ପରିବା ଆଣିଥିଲେ, ଆଉ କଞ୍ଚା ଲଙ୍କା, ପନିର ଆଣିଥିଲେ। ତ ମୁଁ ଏଠି ପନିର ବଟର ମସଲା କରୁଛି। ତ ମୁଁ ବଟର ଆଗ ଫାଷ୍ଟ ପକେଇଦେଲି, ତାପରେ ବଟରରେ ମୁଁ କିଛି କାଶ୍ମୀର ମିର୍ଚ ପକେଇ ଦେଉଛି। କାଶ୍ମୀର ମିର୍ଚଟା ରାଗା ହୁଏନି, କିନ୍ତୁ କଲର୍ଟା ବହୁତ ଭଲ ଆସେ। ତ ଏଠି କାଶ୍ମୀର ମିର୍ଚ ପକେଇ ଦେଇଛି। ତାପରେ ମୁଁ ବଟରରେ ଟମାଟୋ, ଅଦା, ରସୁଣ, ପିଆଜ ୟାକୁ ଟିକେ ଫ୍ରାଏ କରିଦେଇଥିଲି ବଟରରେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଏବେ ପକେଇ ଦେଇଛି ସେଥିରେ। ମୁଁ ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର କିଛି ପକେଇ ଦେଇଛି। ତାକୁ କିଛି ସମୟ ମିକ୍ସ କଲା ପରେ ମୁଁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଫେଣ୍ଟି ମାନେ ମିକ୍ସ ଚଲେଇ ଦେଉଛି ଟିକେ। ଟିକେ ହେଇଗଲା ପରେ ମୁଁ କାଜୁକୁ ଭିଜେଇକି ରଖିଦେଇଥିଲି ଆଗୁଆ କିଛି କାଜୁକୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ମିଶେଇ ଦେଉଛି ସେଥିରେ। ମୁଁ ଏଇ ପନିର ବଟର ମସଲା ଫାଷ୍ଟ ଟାଇମ୍ ଘରେ କଲି। ମୁଁ ଯେତେବେଳେ ବି ଖାଏ ବାହାରୁ ମଗଉ, ନହେଲେ ବାହାରେ ଯେତେବେଳେ ଯାଉ ଖାଇବା ପାଇଁ ଖାଉ, ଘରେ ବନେଇ ନଥିଲି। ଏମିତି ଚିଲି ପ୍ରାୟତଃ ବନାଏ, ଏଇଟା ଫାଷ୍ଟ ଟାଇମ୍ ଆଜି ଘରେ ବନେଇଥିଲି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଆଉ ଇଜି ବି ବହୁତ, କିଛି ଏତେ ଭିଡ଼ ନାହିଁ। ଆଉ ଏଇଟା ମୁଁ ପନିର ଯେଉଁ ଛାଣିଥିଲି ତାକୁ ଟିକେ ଲାଗିଗଲା ପନିର, ମୁଁ ଏପଟେ ଆଉ କ'ଣ କରୁ କରୁ ପନିରଟା ଲାଗିଯାଇଥିଲା ଟିକେ। ତ ମୁଁ ଏବେ ପନିର ପକେଇକି ତାକୁ ମିକ୍ସ କରିକି ଧନିଆ ପତ୍ର ବି କିଛି ପକେଇ ଦେଉଛି। ମୁଁ ଏଇଟା ଯେତେବେଳେ ତିଆରି କଲି ସେଥିରେ କିଛି ଫ୍ରେଶ୍ କ୍ରିମ୍ ବି ପକେଇଥିଲି। ଏଠି ମୋ ଲଞ୍ଚ ରେଡ଼ି ପୁରା ହେଇଯାଇଛି, ଡାଲ। ଏବେ ଖାଇବା ସରିଲା। ଖାଇବା ସରିଲା ପରେ ଭାବିଲି କି ନୂଆ ଡ୍ରେସଟା ପିନ୍ଧିଦେବା, କାହିଁକିନା ଆପଣମାନେ ଦେଖିଥିବେ ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି, ସେଇଟା କଟନ୍ ଥିଲା, ମାନେ ଏଇଟା ପୁରା ପିଓର କଟନ୍ ନଥିଲା, ସେଇଟା ଟିକେ ମିଶା ହେବ ବୋଧେ କ'ଣ ନା କ'ଣ, ମାନେ ଟିକେ ଏମିତି ଖସଳା ଟାଇପ୍ର ଥିଲା, ସେଇଟା ମୁଁ ପିନ୍ଧିଥିଲି। ଆଉ ତାପରେ ଭାବିଲି କି ସେଇଟା ଯେତେବେଳେ ପିନ୍ଧିଲି, ପିନ୍ଧିଲା ପରେ କାମ କରିବାକୁ ଜମା ବି ମାନେ କାମଟା ଜଲ୍ଦି ଜଲ୍ଦି ସରିଲାନି ଜମା, ବହୁତ ଟାଇମ୍ ଲାଗିଲା କାମ କଲାବେଳକୁ। ମୁଁ କହିଲି ନାଇଁ ନାଇଁ, ମୁଁ ଡ୍ରେସଟା ପିନ୍ଧେ, ସହଜ ବି ନୂଆ ଡ୍ରେସ୍ ଥିଲା, ସେଥିପାଇଁ ଆପଣମାନଙ୍କୁ କାଲି କହୁଥିଲି ଯଦି ମୁଁ ପିନ୍ଧିବି। ତ ସକାଳ ଟାଇମ୍ରେ ପିନ୍ଧିଲିନି, ଶାଢ଼ୀଟେ ପିନ୍ଧିଲି। ଏବେ ମୁଁ କହିଲି ନାଇଁ, ନୂଆ ଗୋଟେ ପିନ୍ଧିଦେବା। ତ ଏବେ ମୁଁ ଦେଖନ୍ତୁ ଏଇ ଡ୍ରେସଟା ପିନ୍ଧିଦେଇଛି। ତ କେମିତି ଲାଗୁଛି କହିବେ ନିଶ୍ଚୟ କମେଣ୍ଟ କରି ମୋତେ କେମିତି ଲାଗୁଛି ଡ୍ରେସଟା।
ଆଉ ପିନ୍ଧିଲେ ତ ବହୁତ ଭଲ ଲାଗୁଛି। ନୂଆ ଡ୍ରେସଟା ଆସିଗଲା ମାନେ ଖାଲି ପିନ୍ଧିବ କେମିତି ଜଲ୍ଦି ଜଲ୍ଦି, ସେଥିପାଇଁ ଇଚ୍ଛା ହୁଏ। କାହାର ବେଶୀ ଇଚ୍ଛା ହୁଏ ମୋତେ କହିବେ। ଆଉ ମୋର ତ ଭାରି ଇଚ୍ଛା ହୁଏ, ଆଉ ଖାଲି ନୂଆ କିଣିବାକୁ ଇଚ୍ଛା ହୁଏ, ଆଉ ପିନ୍ଧିବାକୁ ବି ଇଚ୍ଛା ଲାଗେ ବହୁତ। ଆଉ ନୂଆ ଏମିତି କି ଶାଢ଼ୀ ଫାଢ଼ୀ ଥିଲେ ବି ମୁଁ ପିନ୍ଧିଦିଏ ନୂଆ। ଆଉ କାହିଁକିନା ନୂଆ ରଖିବା ପାଇଁ ବେଶୀ ଦିନ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ସହଜେ ତ ଏମିତି କ'ଣ ଗୋଟେ ଅକେଜନ୍ ଥିଲେ ମୁଁ କିଣେ, ଯଦି କିଛି ବାଇଚାନ୍ସ ମଝିରେ କିଣା ହେଲା ତାହେଲେ ପିନ୍ଧି ଦିଆ ହୁଏ ଜଲ୍ଦି ବହୁତ। ଆଉ ଡ୍ରେସ୍ ପିନ୍ଧିଲା ପରେ ଶାଢ଼ୀ ପିନ୍ଧି କାମ କରିବା ଭାରି କଷ୍ଟ। ମୁଁ ତ ଆଜି ଡ୍ରେସ୍ ଶାଢ଼ୀଟା ପିନ୍ଧିଥିଲି, କେମିତି ତାକୁ ଖୋଲିକି ଡ୍ରେସ୍ଟା ମୁଁ ପଳେଇ ଦେବି, ଆଉ ପଳେଇଲା ପରେ ତାପରେ କାମ ଚାଲିଲା। କିନ୍ତୁ ଡ୍ରେସ୍ ଶାଢ଼ୀ ପିନ୍ଧିକି ମୁଁ ଜମା ବି କାମ କରିପାରୁନି। ସେଥିପାଇଁ ମୁଁ ଶାଢ଼ୀ ପିନ୍ଧି ମାନେ ଆଗ ସବୁ ମୋର କାମ ସାରିବି, ତାପରେ ଶାଢ଼ୀ ପିନ୍ଧି। କିନ୍ତୁ ଆଜି ମୁଁ ସକାଳୁ ଗାଧେଇକି ତାକୁ ପିନ୍ଧି ଦେଇଥିଲି, ଆଉ ସେଥିପାଇଁ ଏଇଟା ଖୋଲିଦେଲି। କାହିଁକିନା ମୁଁ କହିଲି ନା ନା, ମୋତେ ଏଇଟା କମ୍ଫର୍ଟ ବି ଲାଗୁନି। ଶାଢ଼ୀ ପିନ୍ଧିଲେ ଶୋଇଲା ବେଳକୁ ବି ମୋତେ କେମିତି, ମାନେ ଏଠି ମୁଁ ଶାଢ଼ୀ ପିନ୍ଧିଲା ମାନେ ସେଇଆ, କିନ୍ତୁ ଶାଶୁଘରକୁ ଗଲେ ଶାଢ଼ୀ ପିନ୍ଧିଲେ କିଛି ଅସୁବିଧା ହୁଏନି। କିନ୍ତୁ ଏଠି ମୁଁ ଯଦି ପିନ୍ଧେ, ତାପରେ ମୁଁ କଟନ୍ ଯେଉଁଟା ଦେହରେ ଲାଗିକି ରହେ ସେଇଟା ପିନ୍ଧିଲେ ମୋତେ କିଛି ଲାଗେନି। ଯଦି ମୁଁ ଏଇ ଶାଢ଼ୀ ହେଲା କି ଏମିତିର ଥର ମିଶାର ଏମିତି କ'ଣ ଗୋଟେ ପିନ୍ଧିଲି, ତାହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ମୁଁ କଟନ୍ର ଯଦି ପିଓର କଟନ୍ ହେଇଥିବ, ସେଇଟା ମୁଁ ପୁରା ଦିନ ଯାକ ପିନ୍ଧିକି ରହିଯିବି। କିନ୍ତୁ ଅଲଗା ପିନ୍ଧିକି ମୁଁ କିଛି ବି କାମ ମାନେ ପିନ୍ଧିକି ରହିଯିବି, କିନ୍ତୁ ଏମିତିକି ପାଟ ଶାଢ଼ୀ ମୁଁ ଦିନ ଯାକ ପିନ୍ଧିକି ରହିଯିବି, ବଟ୍ କାମ କିଛି କରିପାରିବିନି। ମୁଁ ଖାଲି ଯୋଉଠି ବସିବା କଥା ସେଇଠି ଖାଲି ବସିବି। ଆଉ ଯଦି ଖାଲି କ'ଣ ଆଣିବାର ଥିବ ଆଣିଦେବି, କିନ୍ତୁ ରୋଷେଇ ବାସ ପାଖକୁ ମୁଁ ଜମା ବି ଯାଏନି। କାହିଁକିନା ମୁଁ ଯଦି କ'ଣ ଗୋଟେ ଭଲର ଶାଢ଼ୀ ପିନ୍ଧିଲି, ମୁଁ ତ ଯାହା ହେଲେ ଟିପଟପ୍ରେ ରହିଲି। ତ ମେକଅପ୍ ଫେକଅପ୍ରେ ରହିଥିବ ମାନେ ତ ଅବଭିୟସଲି କାମ କରିବାକୁ ଇଚ୍ଛା ଲାଗେନି ନା। ଆଉ ଯଦି ଏମିତି ତମେ ଡ୍ରେସଟା ପିନ୍ଧିଲ, ନର୍ମାଲ ସିମ୍ପଲ ରହିଲା ନା, ତ କିଛି ନାହିଁ, କାମ କରି ଚାଲ, କିଛି ଅସୁବିଧା ନାହିଁ। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲେ ତ କାମ ପୁରା ବନ୍ଦ। ଆଉ ଏଇଆ ହେଲା ଡ୍ରେସ୍ ଆଉ ଶାଢ଼ୀ ଭିତରେ ଫରକ। ଡ୍ରେସ୍ ପିନ୍ଧିଲେ ସବୁ କାମ କରିପାରିବ, ଶାଢ଼ୀ ପିନ୍ଧିଲେ କିଛି କରି ହିଁ ହବନି। ଆଉ ଆପଣମାନଙ୍କ ଆଡ଼େ ପାଗ ଆଜି କେମିତି ଅଛି? ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସବୁ ବଡ଼ମାନେ ଆଜି ପୁରା ଟିପଟପ୍ ରୁହନ୍ତି ନା? ମୁଁ ବି ଯେହେତୁ ବଡ଼, ମୁଁ ବି ରହିଯାଇଛି। ଆଉ କିନ୍ତୁ ଆମର ନୂଆ ବୋଧେ ପିନ୍ଧନ୍ତି କି ନାହିଁ ମୁଁ ଜାଣିନି, ମୁଁ ପିନ୍ଧି ଦେଇଛି। ଆଉ ଯେହେତୁ ମୁଁ ଏଇଟା ଯେତେବେଳେ କାଲି ଆସିଲା ନା, ମୁଁ ଟିକେ ଗଳେଇ ଦେଇଥିଲି ଦେହରେ, ତ ଏଟାରେ କିଛି ଅସୁବିଧା କିଛି ନାହିଁ। ଯଦି ବି ନଥିଲେ କିଛି ନାହିଁ। କିନ୍ତୁ ଆମର ପିଠା ପିଠା କରି ଖାଆନ୍ତି, କିନ୍ତୁ ଏମିତି ପୂଜା ଫୂଜା ଜଣ ଜଣଙ୍କର ଥାଏ ନା, ଆମର ଏହି ପୂଜାଟା ବୋଧେ ନାହିଁ ନା କ'ଣ, କାରଣ ଝିଅ ଟାଇମ୍ରେ ଆମର ତ ନଥିଲା ଶାଶୁ ଘରେ, ମୁଁ ଜାଣିନି। ମୁଁ କିନ୍ତୁ ଯାହା ବି ସକାଳେ କରେ, ତ ଆମେ ସମସ୍ତେ ବଡ଼, ଯେହେତୁ ମୋ ପୁଅ ଗୋଟେ ମୋର, ମାନେ ସିଏ ବି ଆଗ ଫାଷ୍ଟ ଖାଇବ, ଆଉ ଇଏ ବି ତାଙ୍କ ଘରେ ବଡ଼, ମୁଁ ବି ବଡ଼, ତ ଆମେ ତିନି ଜଣ ଯାକ ଆମେ ଫାଷ୍ଟ ସମସ୍ତେ, ମାନେ ମୁଁ ଆଗ ପୁଅକୁ ଖୁଆଇଦେଲି, ତାପରେ ମୁଁ ଖାଇଦିଏ, ତାପରେ ମାନେ ସିଏ ଯଦି ଖାଇବେ ଖାଇବେ, ନହେଲେ ମୁଁ ହେମିତି କିଛି ନାହିଁ, ମୁଁ ବି ଖାଇଦିଏ, କାହିଁକିନା ପୁଅକୁ ଖୁଆଇଲା ପରେ ମୁଁ ଖାଇଦିଏ, ସିଏ ବି ଖାଆନ୍ତି। ଆମେ ତ ଏକାବେଳେ ଖାଉଥିଲେ, ଦେଖିଛନ୍ତି ଆପଣମାନେ। ଆଉ ଆଡ଼େ ଏବେ ପୁରା ବର୍ଷା ଆସିଲାଣି, କାହିଁକିନା ଦେବସ୍ନାନ ପୂର୍ଣ୍ଣିମାରେ ଜାଣିଥିବେ ପୁରା ବର୍ଷାଟା କିଛି ନଥିବ, ଖରା ହଉଥିବ, କିନ୍ତୁ ବର୍ଷାଟା ଯାହା ହେଲେ ହବ, ମାନେ ରାତିରେ ହଉ ସକାଳେ ହଉ, ଗୋଟେ ଥର ଯାହା ହେଲେ ବର୍ଷା ହବ। ଆମ ଆଡ଼େ ବି ସେମିତି ହେଲାଣି। ଆଉ ଏବେ ବି ଏତେ କାହିଁ ଗରମ ଜଣାପଡ଼ୁନି, କେଜାଣି ଜଣାପଡ଼ିବ ୟା ପରେ ତ ଗରମ ହୁଏ, ମାନେ ଗୁଳଗୁଳି ଟାଇପ୍ର ହୁଏ, ଜଣାପଡ଼ିବ ଏପଟେ ହଉଛି ନା ନାହିଁ। କିନ୍ତୁ ଏବେ ବର୍ଷକୁ ବର୍ଷ ଲାଗୁଛି କି ଖରାଟା ଟିକେ କମିଗଲା ଭଳି। ଏଇ କରୋନା ହେଲା ଦିନଠୁ ତା ପରଠୁ ଟିକେ ଲାଗୁଛି, ମାନେ ଖରା ଦିନେ ଦେଖିବେ ଯେତିକି ଖରା ହଉଥିଲା ଏତେ ଖରା ହଉନି, ମାନେ ଖରାଟା ଟିକେ କମି ଯାଇଛି ମତେ ଲାଗୁଛି। ବର୍ଷା ଫର୍ଷା ବି ହଉଛି, କିଛି ଜଣା ବି ପଡୁନି ଖରା ଦିନଟା କେମିତି ପଳଉଛି ଖରା ଦିନ। ଆଉ ଏମିତି ଆଉ ପୁଅର ଆଜି ବି ଏକ୍ଜାମ୍ ଅଛି, ଆଜି ତାର 5ଟା ବେଳେ ଏକ୍ଜାମ୍, ଯେମିତି ଅନଲାଇନ୍ ଥିଲା ଆଜି ତାର ଅନଲାଇନ୍ ଏକ୍ଜାମ୍ ଅଛି। ଆଉ ମୁଁ ଭାବୁଛି ଆଜି ଦିନ ଯାକର ଯେଉଁ ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ରାତିରେ ଆଜି ପୁରୀ ତରକାରୀ କରିଦେବି। ରାତିରେ ଆଜି ଏମିତି କିଛି ସ୍ପେସିଆଲ ନାହିଁ, ପୁରୀ ହବ। ଆଉ ଇଭିନିଂରେ ଏମିତି ପକୁଡ଼ି ଫକୁଡ଼ି କ'ଣ ଟିକେ ଛାଣିଦେବା, ଆଉ ସେମିତି କିଛି ନାହିଁ। କ'ଣ ଆଉ ରାତିର ଭିଡ଼ିଓଟା ଦେବି, ସେଥିପାଇଁ ମୁଁ କହିଲି ଏଇଠି ଆଜି କ୍ଲୋଜ୍ କରିଦେବି, ସେଥିପାଇଁ ଏ ଭିଡ଼ିଓଟା ବି ବନେଇଲି। ଆଉ ଡ୍ରେସଟା ବି ପିନ୍ଧିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓଟା ବି କରିଦେଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye.